ଇଏ ହେଉଛି ଏବେ ବିଟ୍ ହେଲା କ'ଣ କରୁଛେ ଦେଖିବା ଆକୁ ଏବେ। ତାପରେ ଦେଉଛେ। ଯେଉଁ ଗାଜରଟା ଦେଖାଉଥିଲେ, ଗାଜର କଟା ହେଇଗଲା। ତାପରେ କ'ଣ ହେବ ଦେଖିବା। ଇଏ ଗ୍ରାଇଣ୍ଡିଙ୍ଗ ହେଲା। ଦେଖୁଥିଲି ଯେଉଁ କଟା ହେଇଥିଲା ବିଟ୍ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ କ'ଣ କରୁଛି ଦେଖିବା। ଆଜି ଆମେ ଗାଜର ରୁଟି କରିବା ହେଲା। ଗାଜର ଯେଉଁ ଇଏରେ ତା ଦେହରେ ରୁଟି କରିବା, ଦେଖିବା କେମିତି ଟେଷ୍ଟ ଆସିବ। ଦଳା ସଇଲା। ଏବେ ଗୁଳା ରେଡ଼ି ହେଇଗଲା, ଦେଖୁଥିବେ। ତାପରେ ରୁଟି ଇଏ କରିବା। ଇଏ ହେଲା ଗାଜର ରୁଟି ତିଆରି ଚାଲିଲା। ଆପଣଙ୍କୁ ଗୋଟେ କଥା କହିଦେଉଛି, ଅଟା ଦଳିଲା ବେଳେ ଟିକେ ତେଲ ଦେବେ। ତେଲ ଦେଲେ ରୁଟିଟା ଠିକ୍ ସେ ମାନେ ଆଉ ହାତରେ ଲାଗିବନି ବି ଆପଣଙ୍କର ହେଲା, ହାତରେ ଲାଗିବନି ଦଳିଲା ବେଳେ, ଆଉ ରୁଟି ବି ନରମ ରହିବ। ଯେମିତି ଆପଣଙ୍କ ରୁଟି ହେବା କଥା। ଦେଖୁଥିବେ ଆପଣ, ଫୁଲୁଛି ହେଲା, ବବଲ ହେଇ ଆସିଗଲାଣି ହାତରେ ଫୁଲିବାର ନା ପୋଡ଼ିବାର ଇଏ ଅଛି ନା ଇଏ ଅଛି, ଯେଉଁ ଭଳିଆ ଆପଣ ଖାଇପାରିବେ। କାହିଁକି ନା ଗୋଟାଏ ଗାଜର ତ ଆମେ ଖାଇପାରିବା ନା। ମୁଁ କିନ୍ତୁ ଭୁଲ ବଶତଃ 2ଟା ଗାଜର ପକାଇ ଦେଇଥିଲି। ଇଏ 2ଟା ଗାଜରର ଅଟା ଦଳା ହେଇଛି। ରୁଟି ହେଇ ଆସିଗଲା ସାଇଜ୍ ଉପରକୁ। ପୁରା ଯେମିତି ରୁଟି ହେବା କଥା ସେମିତି ରୁଟି ହେଇଛି। ଏଇଟା କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ କଲି, କୌଣସି କେଉଁ ୟୁଟ୍ୟୁବରେ ଦେଖିନି କି କେଉଁଠି ବି ଦେଖିନି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ହିଁ ନିଜେ ମୁଣ୍ଡ ଖର୍ଚ୍ଚ କରିକି ତିଆରି କରିଛି। ଓହୋ, ଫୁଟକା ହେଇଗଲା। ହଉ ରଖ। ଆପଣମାନେ ଯେଉଁ ଟିକେ ତେଲ ମାରିବେ, ଯେମିତି ସେକାଯାଏ ରୁଟି ସେଇଭଳିଆ ଯଦି ସେକା ସେକି କରିବେ ଆହୁରି ବି ଭଲ ନରମ ହେବ ଆଉ ଟେଷ୍ଟ ବି ଆସିବ। ଖାଇଲା ବେଳେ ଦେଖାଉଛି। ଆଉ ରୁଟି ହେଇଗଲା। ରୁଟି ଏବେ ଖିଆ ହେବ। ବନ୍ଧାକୋବି ତରକାରୀ ଆଉ ଡାଲି, ସାନ ଡାଲି ଦେଇଛି, ବନ୍ଧାକୋବି ତରକାରୀ ବି ଦେଇଛନ୍ତି। ଖାଇବା। ଭଲ ଟେଷ୍ଟ ହେଇଛି। ଦେଖନ୍ତୁ, ନରମ ବି ହେଇଛି ରୁଟିଟା, ନରମ ବି ହେଇଛି। କିନ୍ତୁ ଆଉ ଟିକେ ପାରିବେ ଯଦି ତେଲ ଟିକେ ମାରିବେ। ତେଲ ମାରିଲେ ଟିକେ ନରମ ହେବ। କାହିଁକିନା ମୁଁ ସେଥରକ ତେଲ ମାରିଥିଲି ଆଗଥରକ, ମୁଁ ତେଲ ମାରି ଜାଣିନି, ଫାର୍ଷ୍ଟ ଟାଇମ୍ କରୁଛି, ତେଲ ମାରି ଜାଣିନି। ରୁଟି ତେଲ ଠିକ୍ସେ ହେଉନି, ଗୋଟେ ପଟ ହେଉଛି ଗୋଟେ ପଟ ହେଉନି। ସେଇଥିଲାଗି ମୋର ଟିକେ ମାରିବା ଭୁଲ ରହୁଛି। ଆପଣମାନେ ତେଲ ଟିକେ ସେକିକିରି ରୁଟିଟା ଖାଇବେ, ଭଲ ଆହୁରି ଟେଷ୍ଟ ଲାଗିବ।